ଏ ଯେଉଁ ଗଛଟା, ଯେଉଁ ରାଜନମୁଣ୍ଡା, ଏଇ ଗଛଟା ଯଦି ପଡ଼ିଲା ଆଜ୍ଞା, ଆଉ ମୁଇଁ କ'ଣ, ଏ ଯେଉଁ ମେଡ଼ିକାଲ ପାଖରେ ପାଚେରୀଟା ଭାଙ୍ଗିଗଲା। ଆଉ ଗୋଟେ ଗଛ ଅଛି, ସେ ଗଛଟା, ଆଉ ଗୋଟେ ଗଛ ଅଛି ମେଡ଼ିକାଲ ସାମ୍ନାରେ, ସେଟା ଆଜ୍ଞା କ'ଣ କରନ୍ତୁ ଆପଣମାନେ ଜାଣନ୍ତୁ।
ଲଗାଣ ବର୍ଷାରେ ଭାଙ୍ଗିଲା ବିରାଟ ଗଛ। ଗଛ ପଡ଼ି ଭାଙ୍ଗିଲା ଡାକ୍ତରଖାନା ପାଚେରୀ। ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ସାଧାରଣ ଲୋକେ।
ଗ୍ରାମ ବନମାଳୀ ବେହେରା। ଆପଣଙ୍କର ମେଡ଼ିକାଲ ଭିତରେ ଶୁଖିଲା ଗଛ ଗୋଟିଏ ଥିଲା। ସେ ଆଜି ଲଗାଣ ବର୍ଷା ତ ହେବାର, 3 ଦିନ ବର୍ଷା ହେବାରେ ଆଜି ଗଛଟି ଭାଙ୍ଗିକି ପଡ଼ିଯାଇଛି। ଅଧା ଗଛ ପଡ଼ିକି ଭାଙ୍ଗି ଯାଇଛି ପାଚେରୀ। ଆଉ ଲୋକଙ୍କ ଯାହା ହଉ, ଏଠି ଗାଡ଼ି ମଟର ତାହେଲେ ସବୁବେଳେ ରହେ, କିନ୍ତୁ ଆଜି ଯାହା ନଥିଲା, ତାହେଲେ ସେଇ ପାଇଁ ବଞ୍ଚି ଯାଇଛି। ଆଉ ଖଣ୍ଡେ ଗଛ ଅଛି, ସେ ମେଡ଼ିକାଲ ଘର ଉପରେ ପଡ଼ିଲେ ମେଡ଼ିକାଲ ଘରଟି ଭାଙ୍ଗିଯିବ। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଏଇଟା ଆମେ ଜଣାଉଛୁ କି ସେ ତାର କିଛି ବ୍ୟବସ୍ଥା କରିକି କି ଫାୟାର ଷ୍ଟେସନ ବାଲାକୁ ଡାକିକି ଗଛଟା କାଟିଦେଲେ ତାହେଲେ ମେଡ଼ିକାଲଟା ସୁରକ୍ଷିତ ରହନ୍ତା। ଆଉ ବାଉଣ୍ଡ୍ରିଟି ମଧ୍ୟ ଭାଙ୍ଗି ଯାଇଛି। ବାଉଣ୍ଡ୍ରିଟା ତାର ଯଦି ସାଙ୍ଗେ ସାଙ୍ଗେ କିଛି କାମ ନ କଲେ, ସିଏ ବର୍ତ୍ତମାନ ଭିତରେ ଗାଈ ଛେଳି ସବୁ ପଶିକି ତାହେଲେ ନଷ୍ଟ କରିଦେବେ। ଭିତରେ ବିଭିନ୍ନ ପ୍ରକାର ସବୁ ଜିନିଷପତ୍ର ଅଛି। ହଉ।
ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତ 3 ଦିନ ଧରି ଲଘୁଚାପ ପ୍ରଭାବରେ ଅଞ୍ଚଳରେ ଲଗାଣ ବର୍ଷା ଓ ପବନ ଲାଗି ରହିଥିବା ବେଳେ ଆଜି ମଧ୍ୟାହ୍ନରେ ସ୍ୱାସ୍ଥ୍ୟ କେନ୍ଦ୍ର ପାଚେରୀ ଉପରେ ହଠାତ୍ ଏକ ଗଛ ପଡ଼ିଯିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ପାଚେରୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ସୌଭାଗ୍ୟବଶତଃ ସେତେବେଳେ ସେଠାରେ କୌଣସି ରୋଗୀ, ତାଙ୍କ ସମ୍ପର୍କୀୟ କିମ୍ବା ଅନ୍ୟ କୌଣସି ଲୋକ ଉପସ୍ଥିତ ନଥିଲେ। ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି।
ରାଇସୁଆଁ, ରାଇସୁଆଁ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଦୁଇଟି ଶୁଖିଲା ଗଛ ଥିଲା। ସେ ଶୁଖିଲା ଗଛ ଭିତରୁ ଗୋଟିଏ ଗଛ ଏ ଯେଉଁ ଲଗାଣ ବର୍ଷା ହେଲା 2-4 ଦିନ, ସେ ଭିତରେ ଗୋଟେ ଗଛ ଢଳିଗଲା, ଯାହାକି ପାଚେରୀ ଭାଙ୍ଗି ଅଧା ଭାଙ୍ଗିକି ପଡ଼ିଛି ଏବଂ ଗୋଟେ ସାଇଡ଼୍ରେ ବି କବାଟ ଲଗା ହେଇଥିଲା, ଗ୍ରିଲ୍ କବାଟ, ତାକୁ ମଧ୍ୟ ଭଙ୍ଗା ହେଇଛି। ବାକି ସେଠି ଗାଡ଼ି ଥିଲା, ଲୋକ ବି ଥିଲେ, କିନ୍ତୁ କାହାରିକୁ କ୍ଷୟକ୍ଷତି ବି ହେଇନି। କିନ୍ତୁ ଆଉ ଯେଉଁ ଗୋଟିଏ ଗଛ ରହିଛି, ଭବିଷ୍ୟତରେ ଦରକାର ପାଇଁ ସୁରକ୍ଷା ନ କଲେ ବା ୟାକୁ ନ କଟିଂ କଲେ କେତେବେଳେ କ'ଣ ବିପଦ ହେବ କିଛି ବି ଜଣା ନାହିଁ। ତେଣୁ ଏହାର ପ୍ରତିକାର କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।